ଟଙ୍କିକିଆ ଚାଉଳ ମାଗଣା ହେବା ପରେ ଆଉ ମାଗଣା ଚାଉଳ ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ଦେବେ ବୋଲି ଘୋଷଣା କରିବା ପରେ ବଦଳି ଯାଇଛି ଚାଉଳ ରାଜନୀତି। ବର୍ଷ ବର୍ଷ ଧରି ରାଜ୍ୟ ସରକାର ଚାଉଳ ଦେଉଥିବା ନେଇ ଲୋକଙ୍କ ଭିତରେ ଥିବା ଧାରଣା ବଦଳାଇବାକୁ ଉଦ୍ୟମ ଆରମ୍ଭ କରିଛି ବିଜେପି। ଏକାଥରକେ ଦୁଇ କେନ୍ଦ୍ରମନ୍ତ୍ରୀ ମାଗଣା ଚାଉଳ ମୋଦିଙ୍କର ବୋଲି ଦାବି କରିଛନ୍ତି। ବଦଳିଲା ଚାଉଳ ରାଜନୀତି, 2 ଟଙ୍କା ଦେଇ ନେଇପାରିବେନି ଶ୍ରେୟ। ମାଗଣା ଚାଉଳ ବଣ୍ଟା ଘୋଷଣା ପରେ ରାଜନୀତି କୁଆଡ଼େ ଯିବ ଚର୍ଚ୍ଚା ଭିତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏଣିକି ଆଉ ଚାଉଳକୁ ନେଇ ଶ୍ରେୟ ନେଇପାରିବେନି ରାଜ୍ୟ। ମୋଦି ସରକାର ଦେଶରେ 81 କୋଟି 35 ଲକ୍ଷ ଲୋକଙ୍କୁ ମାଗଣାରେ ମାସକୁ 5 କେଜି ଚାଉଳ ଦେବା ପାଇଁ ନିଷ୍ପତ୍ତି ନେଇଛି। ଏଥିରେ ଓଡ଼ିଶାର 3 କୋଟି 26 ଲକ୍ଷ ଲୋକ ଉପକୃତ ହେବେ। ପୂର୍ବରୁ ଏହି ହିତାଧିକାରୀ କିଲୋ ପିଛା 1 ଟଙ୍କାରେ ଚାଉଳ କିଣୁଥିଲେ। କିଲେ ଚାଉଳରେ 2 ଟଙ୍କା ଦେଉଥିଲେ ରାଜ୍ୟ ସରକାର। ହେଲେ ରାଜ୍ୟ ସରକାରଙ୍କର 2 ଟଙ୍କାର ଯୋଗଦାନକୁ ମୋଦି ଶେଷ କରିଦେଇଥିବାରୁ ଏଣିକି ଆଉ ଶ୍ରେୟ ନେଇପାରିବନି।
ମୋଦିଜୀଙ୍କ ସରକାର ଡେଲିଭରି ବାଲା ସରକାର। ଆପଣ ଜାଣିଛନ୍ତି, 81 କରୋଡ଼ ଲୋକ, ମାନେ 81 କୋଟିଏ ଲୋକଙ୍କ ପାଖକୁ ଫ୍ରି ମାଗଣା ଭୋଜନ ପଠାଇବା ପାଇଁ, ଫ୍ରି ଫୁଡ ଗ୍ରେନ୍ ପଠାଇବା ପାଇଁ ମୋଦିଜୀ ସଂକଳ୍ପ ନେଇଛନ୍ତି। ଆଗେ ଯାହା ହେଉଥିଲା ଯେ ମାନେ ଟଙ୍କାଟେ ନା 2 ଟଙ୍କା ଲଗେଇକି ନିଜ ନାଁଟା ନେଇଯାଉଥିଲେ, ଆଜି ସବୁ ବଦଳିଗଲା। ମୋଦିଜୀ ପହଞ୍ଚାଉଥିଲେ, ଏବେ ସେ ଜିନିଷଟା ସମସ୍ତେ ଦେଖୁଛନ୍ତି। ମୋଦିଜୀଙ୍କ ସରକାର ଡେଲିଭରି ବାଲା ସରକାର, ଲୋକଙ୍କ ପାଖକୁ ଜିନିଷଟା ପହଞ୍ଚାଇବା ବାଲା ସରକାର।
ମୋଦି ସରକାର କେମିତି ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚାଉଳ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି, ତାର ହିସାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକଙ୍କୁ ମୋଦି ଦେବେ ମାଗଣା ଚାଉଳ। ଏଥିପାଇଁ କେନ୍ଦ୍ର ଦେଉଛି 1,87,000 ମେଟ୍ରିକ୍ ଟନ୍ ଚାଉଳ। ବର୍ତ୍ତମାନ କେଜି ପିଛା 37 ଟଙ୍କା 88 ପଇସା ଖର୍ଚ୍ଚ ହେଉଛି। ଏଥିପାଇଁ ମାସିକ 700 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବର୍ଷକୁ 8,400 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେନ୍ଦ୍ର ସରକାର। ତେଣୁ ମୋଦି ଦେଉଥିବା ଚାଉଳକୁ ଗଡ଼ବଡ଼ ନ କରି ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର।
ଓଡ଼ିଶାର ପାଖାପାଖି 80-85 ଭାଗ ଲୋକଙ୍କର ମାଗଣାରେ ବିନା ମୂଲ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରିବାର ଦାୟିତ୍ୱ ଶ୍ରୀ ନରେନ୍ଦ୍ର ମୋଦି ନେଲେ, କେନ୍ଦ୍ର ସରକାର ନେଲେ। ଗୋଟିଏ ଅପେକ୍ଷା ରାଜ୍ୟ ସରକାରଙ୍କଠୁ ଅଛି, ଏ ଚାଉଳକୁ ଠିକ ଭାବେ ବିତରଣ କରାଯାଉ।
2008ରୁ 2 ଟଙ୍କିଆ ଓ 2013ରୁ ଟଙ୍କିକିଆ ଚାଉଳ ବାଣ୍ଟି ଏକ ବଡ଼ ଭୋଟ ବ୍ୟାଙ୍କ ସୃଷ୍ଟି କରିବାରେ ସକ୍ଷମ ହୋଇଥିଲେ ନବୀନ ପଟ୍ଟନାୟକ। ଟଙ୍କିକିଆ ଚାଉଳରେ କେନ୍ଦ୍ରର ଭାଗ ଅଧିକ ଥିଲେ ବି ମାତ୍ର 2 ଟଙ୍କା ଦେଇ ସବୁ ଶ୍ରେୟ ନେଉଥିଲେ। କେନ୍ଦ୍ର ସରକାର ଏନେଇ ବାରମ୍ବାର ଲୋକଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ ବି ସଫଳ ହୋଇପାରିନଥିଲେ। ଲୋକେ ଧରିନେଇଥିଲେ ଟଙ୍କିକିଆ ଚାଉଳ ଦେଉଛନ୍ତି ନବୀନ। କିନ୍ତୁ ମାଗଣାରେ ଚାଉଳ ଦେବାକୁ ଘୋଷଣା କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନରେନ୍ଦ୍ର ମୋଦି। ହେଲେ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍ ଓ ବିଜେପି ନେତାଙ୍କ ଦାବିକୁ ଲୋକେ କେତେ ବୁଝିପାରୁଛନ୍ତି, ତାହା ବିରାଟ ପ୍ରଶ୍ନବାଚୀ। କାରଣ ମୋଦିଙ୍କ ଚାଉଳ ହେଲେ ବି ବଣ୍ଟନ ଦାୟିତ୍ୱରେ ରହିବ ବିଜେଡି।
ଇଏ ହେଉଛି ଗୋଟେ ସଂଘୀୟ ବ୍ୟବସ୍ଥା। ଏଥିରେ କେନ୍ଦ୍ର ତା ରୋଲ୍ କରିବ, ରାଜ୍ୟ ତା ରୋଲ୍ କରିବ। ତେଣୁ ଅଲ୍ଟିମେଟଲି ଦେଖିବା ଆମେ ଓଡ଼ିଶା ଲୋକଙ୍କ ପାଇଁ ଯାହା ଅଭିପ୍ରେତ, ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ତାକୁ ବର୍ଷେ ଦେଲେ।
ତେଣୁ ପ୍ରଶ୍ନ ଉଠୁଛି, ମୋଦି ସରକାରଙ୍କର ଗୋଟି ଚାଳନାର ପ୍ରଭାବ ଓଡ଼ିଶା ଭୋଟରଙ୍କୁ ପ୍ରଭାବିତ କରିବ କି? 2024ରେ ଏହାର ରାଜନୈତିକ ପ୍ରଭାବ ରହିବ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।